କିଛି ଦିନ ଆଗରୁ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ସେ ଆସିଥିଲେ ଆଉ ସେ ଏଥର ଗୋଟେ ସ୍ୟାଙ୍କସନ୍ କରିଛନ୍ ପଇସାଟେ କଳାମଣ୍ଡଳ ଲାଗି 3 କୋଟି 32 ଲାଖ। ଆଉ ସେଠି ବହୁତ ବିଭିନ୍ନ ଗୁଡ଼ାଏ ଉନ୍ନତିମୂଳକ କାମ ମାନେ ଷ୍ଟାର୍ଟ ହେବା। ତ ସେଥିର୍ଲାଗି ଆମେ ଯେତେ କଳାକାର ଅଛୁଁ ବହୁତ ଖୁସି ହେ, ଯଦି ଅଡ଼ିଟୋରିୟମଟେ ଆମର ଇନ ଯଦି ଆମେ ପାଇପାର୍ମା। ତ ସେଥିର୍ଲାଗି 3 କୋଟି 32 ଲାଖ ଦେଇଛନ୍ ପାଣ୍ଡିଆନ ସାର୍, ଆଉ ଆମେ ସେଥିର୍ଲାଗି ବହୁତ ଖୁସି। ଆଉ ବଲାଙ୍ଗୀରବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କଳାକାରମାନଙ୍କର ଆଡ଼ୁ ବି ବହୁତ ବହୁତ ଧନ୍ୟବାଦ।
ଖୁସି ଲାଗିଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସଚିବ, 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏଇ ମାସରେ ଆମର ବଲାଙ୍ଗୀର ଗସ୍ତ କରିଥିଲେ। ଆର୍ ସେ ବିଭିନ୍ନ ବଲାଙ୍ଗୀରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଲାଗି ବହୁତ ଗୁଡ଼ିଏ ଅନୁଦାନ ରାଶି ମଞ୍ଜୁର କରିଥିଲେ। ସେ ମଧ୍ୟରୁ ଆମର କଳାମଣ୍ଡଳ, କୋଶଲ କଳାମଣ୍ଡଳ ହେଉଛି ଅନ୍ୟତମ। ତ ଗୋଟେ କଳାକାର ହିସାବରେ ବହୁତ ଖୁସି ଲାଗୁଛେ ଯେ ଯେନ୍ ଜାଗାରେ ଆମେ ଆହୁରି ଭଲ୍ କରି କାଣା କରିପାରୁ ବୋଲି ଭାବୁଥିଲୁ, କରି ନେଇ ପାରୁଥାଇ, ତ ସେଟା ଏବେ ଗୋଟେ ନୂଆ ରୂପରେ ଆସ୍ବା, କଳାମଣ୍ଡଳ ପଡ଼ିଆ ଝଲସି ଉଠବା। ତ ସେ ସବୁକେ ଯେତେବେଳେ ଆମେ ଶୁଣୁଛୁଁ, ବହୁତ ଖୁସି ଲାଗୁଛେ।
ଆକ୍ଚୁଆଲି ନିହାତି ଭାବରେ ଏଇଟା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇହାଦେ ଆମର ପାଣ୍ଡିଆନ ମହାଶୟ ଆସିକରି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ବଲାଙ୍ଗୀରରେ, ଆଉ ବହୁତ ଖୁସିର ଖବର ଯେ ସେଟା ସବୁ ପୂରଣ ହେବାକେ ଯାଉଛି। ଆଉ ବହୁତ ମନ୍ଦିରକେ ପଇସା ହେଇଛେ, ତାର ସାଙ୍ଗେ ସାଙ୍ଗେ ବହୁତ ଅନୁଷ୍ଠାନ ମାନକେ ପଇସା ହେଇଛେ, ଯେନ୍ଟା କ୍ଲବ୍ ଫ୍ଲବ୍ ହେଲା। ତ ଆମର କୋଶଲ କଲା ମଣ୍ଡପକେ ବି କୋଟି କୋଟି ଟଙ୍କା ଆସିଛେ। ତ ତାହେଲେ ଏଇଟା ବହୁତ ବଢ଼ିଆ ଜିନିଷଟା ହେବାକେ ଯାଉଛେ। ଆଉ ଆମେ ମୋର୍ ତରଫରୁ ମୁଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛେ, ପାଣ୍ଡିଆନ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦଉଛେ।